କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ଗ୍ରାମରେ ନବନିର୍ମିତ ମିଶନ୍ ଶକ୍ତି ଗୃହ ଉଦ୍ଘାଟନ ପାଇଁ ଯାଉଥିବା ବେଳେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଅଭିଯୋଗ। ତେବେ ପୂର୍ବରୁ ବଗଡ଼ା ବଜାରଠାରେ ଛକି ରହିଥିବା କିଛି ବ୍ୟକ୍ତି ବିଧାୟକଙ୍କ ଗାଡ଼ିକୁ ଲକ୍ଷ୍ୟ କରି ଅଣ୍ଡାମାଡ଼ କରିଥିଲେ। ତେବେ ଏ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଆମେ ଆମ 10 ନମ୍ବର ୱାର୍ଡରେ ଆମେ ଦେଲୁ ହାଏଷ୍ଟ ଲିଡ୍। ଗଣେଶ୍ୱର ବେହେରା ହାରିଗଲା, ଶଶିଭୂଷଣ ଜିତିଲା। ଆମକୁ ସେ କ'ଣ ଦେଇଛନ୍ତି? କିଛି ଦେଇନାହାନ୍ତି। ଶଶିଭୂଷଣ କିଛି ଦେଇନାହାନ୍ତି। ଶଶିଭୂଷଣ ଏମଏଲଏ ଆମକୁ କିଛି ଦେଲେନି।
ଏହି ଘଟଣାରେ ସଦର ପୁଲିସ ଜଣେ ଯୁବକକୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଅଣ୍ଡାମାଡ଼ ପଛରେ କାହାର ହାତ ଅଛି, ତାହା ଏଯାଏଁ ଜଣାପଡ଼ିନାହିଁ। ହେଲେ ଏକଥା କିନ୍ତୁ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ହେଲେ ଅଭିଯୋଗ ହେଉଛି, ପିସି କାରବାର ଓ କର୍ମୀକୁ ଅଣଦେଖା ଯୋଗୁଁ କୁଆଡ଼େ ବିଧାୟକଙ୍କୁ ବିରୋଧ ହେଉଛି। ଖାଲି ଏତିକି ନୁହେଁ, ବାପ ପୁଅଙ୍କ ହୁକୁମାତିରେ ଅତିଷ୍ଠ ହେଲେଣି କେନ୍ଦ୍ରାପଡ଼ାବାସୀ। ବାପା ବିଧାୟକ, ପୁଅ ମାମଲତି କଲେଣି ଯେ କ'ଣ ହୁଏ, ତାର ଝଲକ ଏବେ ସାମ୍ନାକୁ ଆସୁଛି।
ଭାଇରାଲ ହଉଛି ସାର୍, ଏଠି ଜାଗାରେ ଅଣ୍ଡା ମାଡ଼ ହେଇଛି।
ଏଇଠି କୋର୍ଟ ସାର୍, ଛାଡ଼। It has no meaning, sir.
Sir, ଗୋଟେ
ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ମହିଳା ସେ ହେଇଥିବ, ଛାଡ଼ନ୍ତୁ। ନା, I don't like to miss. ମହିଳା ମାନଙ୍କୁ ଗାଳି ଦେବାରେ ଯଦି କେହି ଇଏ କରେ ତ ମହିଳା ସଶକ୍ତିକରଣ ସମର୍ଥନ ନାହିଁ।
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ।
ଏବେ କୁଆଡ଼େ ପୁଅକୁ ଖୋଜୁଛନ୍ତି ଉତ୍ତ୍ୟକ୍ତ ଲୋକେ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।